ମାନେ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ଶନିବାର, ଆମେ ଯାଉଛୁ ଟିକେ ଧବଳେଶ୍ୱର। ଆଉ କ'ଣ ପାଇଁ ଯାଉଛୁ ମୁଁ ସେଠିକି ଗଲା ପରେ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଇ ଡ୍ରେସ୍ଟା ଯେଉଁଟା ମୁଁ ଦେଖେଇଥିଲି ଆପଣମାନଙ୍କୁ, ହାଉସ୍ ଅଫ୍ ଏଥନିକ୍ସରୁ ଆଣିଛି। ରହ, ଏଇ ପାଟି ନା। ହାଉସ୍ ଅଫ୍ ଏଥନିକ୍ସରୁ ମୁଁ ଦେଖନ୍ତୁ ଏଇଟା ଷ୍ଟିଚ୍ କରିଦେଲି। ମୁଁ ଫୁଲ୍ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ ଡ୍ରେସ୍ଟା। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା। ସେଇଠି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ, ଏବେ ଯାଉଛୁ ଧବଳେଶ୍ୱର, ବାଟରେ ଅଛୁ।
ନା, କିଏ ଭାବୁଛେ ଆମେ କାଳେ
କୁଆଡ଼େ ଯାଉଛ ପିଲେ? ଆମେ ପୁରା ମ୍ୟାଚିଂ ତିନି ଜଣ ଯାକ ନା?
ଦେଖା ରୁହ, କାଇଁ ପାଗଳ ରକମ ହଉଛ?
ମୋର ବି।
ଟ୍ରେନ୍ କଥା କଣ? ଟ୍ରେନ୍ କେଇଟାରେ? 12ଟା ବାହାରିବ। 12ଟାରେ ବାହାରିବ ଟ୍ରେନ୍ କେଇଟା?
ଷ୍ଟାଇଲ୍ ଟିକେ ମାରିଦେ।
ଇଣ୍ଡିଆର ତ ଷ୍ଟାଫ୍ ରହୁନା।
ଓ ବା।
ଜୁଲାଇ ରହୁନା।
ଦେ ତାକୁ ଟିକେ ଦେ, ଭାଇକି ଟିକେ ଦେ। ଏଇଟା ଇଏଟା ଦେ, ତୁ ଦଉନୁ ଟିକେ ତାକୁ। ମୁଁ ତୋ ପାଇଁ ନୂଆ ଚଷମା ଆଣିଦେବି ରେ ଭବାନୀ, ରହ। ଦବୁନି ତାକୁ ତ? ଭାଇକି ଟିକେ ଦେ, ସେ ଖାଲି ଦେଖିକି ଦେଇଦବ କେମିତି ଦେଖାଯାଉଛି। ହୁଁ। କିଏ ପିନ୍ଧେ, ପିନ୍ଧୁନୁ। ବାବା ଏ। ହଉ ହଉ। ଦେଖ, ଆମେ ଆସିକି ପହଞ୍ଚିଗଲୁ ଧବଳେଶ୍ୱରରେ। ଇଏ ମୋ ମାଇଁ, ହାଇ କହିଦିଅ ମାଇଁ। ଆଉ ଆଙ୍କୁ ତ ଜାଣିଥିବ, ଛାଇ ଅପା। ଟୋଟାଲ ଶୁଭୁନି ବାବାନି, ଗାଡ଼ି ଆସୁଛି ଦେଖ। ସେଇଠି ବବୁଲୁ ହେରିକା ସେଇଠି ଅଛନ୍ତି ବା।
କୋଉଠି? ସେମାନେ କଣ ଏବେ ଆସୁଛନ୍ତି? ସେମାନେ କଣ ଏବେ ଆସୁଛନ୍ତି?
କେଜାଣି କେତେ ହଉ, କେତେବେଳେ ଆସିଲେଣି ତ, ଭାରି ଟେନସନ୍ ଏଇଠି। ତୁ କୁଆଡ଼େ ଏପଟେ ଆସିଛୁ? ଟିକେ ଧରିଲୁ କ୍ୟାମେରା ଟିକେ ଧର।
ସେମାନେ ପଳେଇଲେ।
ତୁ ଯାଇନୁ?
ମୁଁ ସେତେବେଳୁ ଛିଡା ହେଇଛି, ସମସ୍ତଙ୍କୁ ବିଦା କରି। ମାନେ ଏଇପଟରେ ଯିବ? ଏତେ ବାଟ କଣ? ସିଆଡ଼େ ଗଲା ବେଳକୁ ଇଆଡ଼େ ଦେଖିବ, ଏଇପଟେ
ଏଇପଟେ ଗାଡ଼ିରେ ଯିବା।
ଲୋଲର ବାନ୍ତି ହୁଏ ଏଇଟା ବାବା ଆଉ କାହାର ବାନ୍ତି ହଉଛି?
ଏଇ ଛୁଆ ସମସ୍ତଙ୍କର।
ସେ ତୋର।
ନାକ ବନ୍ଦ କରିଦେ।
ଏହାର ହବନି।
ଏତିକି ଟିକିଏ ବାଟ।
ହେଇଗଲା, ଦେଖ ନଈକି ଦେଖ ପାଣି।
ଦେଖ, ଆମେ କେମିତି ଯାଉଛୁ ଲଦା ଲଦି ହେଇ ବୋଲେରୋରେ। ଏଇଟା ଝୁଲା ପୋଲ ବନ୍ଦ ହେଇଗଲାଠୁ ଏସବୁ।
କି ଗରମ! କାଇଁ ରହିଛନ୍ତି?
ଭାଇ, ଚାଲୁନ।
ସିଏ ଏଇଟା ବନ୍ଦ କଲେନି କି ଧୂଳି।
ଏ ଭାଇ, ଭଗବାନ ବଞ୍ଚାଅ ରେ ବାପା।
ଭୋଳାନାଥ।
ଓମ୍ ନମଃ ଶିବାୟ କହିଦେ।
ଯୋଉଆଡେ ପାଣି ଶୁଖିଛି ସେଇପଟେ ରାସ୍ତା କରିଛନ୍ତି।
ହଁ।
ବି ରିସ୍କ ନୁହେଁ।
ବୁଲେଇ ବୁଲେଇ କରିଛନ୍ତି ମାଟି।
କେମିତି ଲାଗୁଛି ରେ ପିଲେ?
ଏଇଟା ନୂଆ ଏକ୍ସପେରିଏନ୍ସ।
ପାଣି ଭିତରେ।
ମାଇଁ କହୁଥିଲେ ଏଇ ସୋନୁ ମାଇଁ କହୁଥିଲେ ଚାଲିକି ପଳେଇ ଆସିବା।
ଏଇ ସେପଟଟାରେ।
ନାଇଁ ମ, ପାଗଳ କି?
8ଟା 8:30 ଭିତରେ ଆସିବ, ନହେଲେ 4ଟା ପରେ ଆସିବ।
ଖରା କାଟିବ ନହେଲେ। ମାମା, ତାକୁ ଟିକେ କୋଳରେ ବସିଲା, ତଳଟା ପୁରା ଗରମ। କଣ ହେଲା?
ତିତାଲି, ଏ ତିତାଲି।
ହ୍ୟାଲୋ।
ତିତାଲି, ଇଆଡ଼େ ନା। ଉଠେଇଛି ଫଟୋ।
ମୋର ଦି ଦିଟା ଫଟୋ ବାଲା ଅଛନ୍ତି, ଜଣେ ମିଡିଆ, ଜଣେ ୟୁଟ୍ୟୁବ।
ମିଡିଆ କିଏ?
ମିଡିଆ ଭାଇ।
ହଁ।
ବଡ଼ମ୍ବାର ସବୁଠୁ ଟପ୍ ନ୍ୟୁଜ୍ ହେଲା ଏବେ ପୁପ ମହାନ୍ତି ନ୍ୟୁଜ୍।
ଏ ଦିଟା ନଣ୍ଡା ନାଣ୍ଡିକି ଦେଖ।
ନଣ୍ଡା ନାଣ୍ଡି।
ନଣ୍ଡା ନାଣ୍ଡି। ଏଇ ଦି ଭାଇ, କାହିଁ ସେ ନଉଛ ରେ?
ଦେଖନ୍ତୁ, ରୁଦ୍ରାଭିଷେକ ସରିଲା, ଖିଆପିଆ ଷ୍ଟାର୍ଟ ହେଇଗଲା। ମୋ ମାମୁଁଙ୍କ ଝିଅର ରୁଦ୍ରାଭିଷେକ ଥିଲା, ସମସ୍ତଙ୍କୁ ଡକା ହେଇଥିଲା ଇଏ ପାଇଁ। ଖାଉଛନ୍ତି ସମସ୍ତେ।
ଏଠି ଆସିଛି ଟିକେ ଦହି ପିଇବି। ସେ ମାଉସୀଙ୍କର ଇଏ ହେଇନି ତ, କିଏ ପିଇନାହାନ୍ତି। ମୁଁ ଯାଉଛି ପିଇଦେବି ଟିକେ। ଆହା, ପାଦ ପୁରା ପୋଡ଼ି ଯାଉଛି। ସକାଳୁ କ'ଣ କିଛି ହେଇନି ବେପାର? ମୁଁ ଟିକେ ଦହିଟା ସୁଟିଂ କରିଦିଏ। ଅଳ୍ପ ଦଳ। ଦହି କେଉଁଠୁ ଆଣୁଛ ତମେ? ଗାଈ?
ଘରେ ତିଆରି କରୁଛୁ।
ହଁ, ମୁଁ ସେମାନେ ଆମର ନୁହଁ। ସେମାନେ ଖାଇବାକୁ ବସିଲେଣି, ପଳେଇବେ ତ। ବାବାନି। କ'ଣ ମ୍ୟାଡ଼ାମ୍, ବାନ୍ତି ହେଇଗଲା? କାହିଁ ବାନ୍ତି ହେଲା? କିଛି କ'ଣ ଏବେଠୁ?
ତମର ହବା ଅପେକ୍ଷା ମୋର ହେଇଗଲା।
ହଁ, ମୋର ଆହୁରି ବାକି ଅଛି। ଝିଅ, କାଟିବିନି, କିଛି କଟା ହବନି, ସବୁ ନ୍ୟାଚୁରାଲ ମୋର। ଇସ୍, ଓ ପାନ ଆଣିଲନି, ଏଇଟା ଆଣିଦେଲ। ମୁଁ ପାନ କହିଥିଲି ବେ। ସିଙ୍ଗାପୁର। ମିଠାରେ ତୁ ଖାଲି ମିଠା ମାଗୁଛୁ। ଇଏ ହେଉଛି ମୋ ଭଉଣୀ, ଯାହାର କି ରୁଦ୍ରାଭିଷେକ ହେଲା। ପାଟି ଶୁଭୁଛି, କିଛି ଶୁଭୁନି ଭଲରେ। ଆଉ ସମସ୍ତେ ୟାକୁ ଆଶୀର୍ବାଦ କରନ୍ତୁ, ଜଲ୍ଦି ଜଲ୍ଦି ବାହାଘର ହଉ, ଆମେ ଆହୁରି ଏନ୍ଜୟ କରିବୁ। ଏତେ ଖରା ହେଉଛି, ଏତେ ଜୋରେ।
କେବେ ପଇସା ଆସିବ?
ହଁ, ଆର ମାସକୁ ଆସିଯିବ।
ଆସିଲେ 1K view, 1K subscriber.
ହବନି।
ଆସିବନି ପଇସା?
4000 ଘଣ୍ଟା।
4000 ଘଣ୍ଟା।
ଏକୁଟିଆ କଣ ଉଠଉଛ?
ମୁଁ ବା ତମର କରୁଛି, ଦେଖିବ ଆଜି ବ୍ଲଗ।
ପାର୍ଟି କେବେ ହବ ତାହେଲେ?
4000 ଘଣ୍ଟା ହେଲେ ସିନା ପାର୍ଟି ହବ।
କେତେ ହଜାର ହେଇଛି କହ?
ହଁ, ସତରେ ଦିନକୁ ଯଦି 5 5 ମିନିଟ୍ ଦେଖିଲେ ମାନେ ହେଇଗଲା।
ମୁଁ ତ ସବୁଦିନ ଦେଖୁଛି।
ଆଉ ମୁଁ ଏଥରକ ଯିଏ ଆମ ଘରକୁ ଆସିବେ, ମୁଁ କହିବି ମୋ ନେଟ୍ ନିଅ, ମୋ ଫୋନରେ ଦେଖ।
ଆରେ, ନେଟ୍ ନିଅ ଦେଖ ଯେ, ତୋର ହେଲେ ପାଟିଟା ଦବୁ ନା।
ଏଇଟା ଧବଳେଶ୍ୱରର ହେଉଛି ନଈ। ଏଇଟା କି ନଈ? କି ନଈ ବେ? ମହାନଦୀ। ଇଏ ହେଉଛନ୍ତି ମୋର ବଡ଼ ମାଇଁ, ମିସ୍ କ'ଣ ତମ ନା? ମିସେସ୍, ମିସ୍ ହେଇଗଲା ପୁରା।
ମିସେସ୍ ବିଷ୍ଣୁପ୍ରିୟା ରାୟ, ବଡ଼ମ୍ବା କଲେଜ ପ୍ରିନ୍ସିପାଲ।
ଟିକେ ତମର ଇଣ୍ଟ୍ରୋଡକ୍ସନଟା।
ବଡ଼ମ୍ବା କଲେଜର ପାଞ୍ଜିଆନ।
ସେ ଟିକେ ଲାଜ କରୁଛନ୍ତି। ଆଉ ଇଏ ମୋର ଇଏ ହେଉଛନ୍ତି ଆଉ ଗୋଟେ ମାଇଁ ମୋର ହେଲା। ଇଏ ତାକୁ ତ ଚିହ୍ନିଛ, ତାକୁ ସମସ୍ତେ ଜାଣିଛନ୍ତି, ତାକୁ ଜାଣିନାହାନ୍ତି ରୋଜି ମୋଟି। ଇଏ ହେଉଛି ସରି, ରୋଜି ଅପା। ଆଚ୍ଛା ହଁ, ବଡ଼ମ୍ବାର ଯେଉଁମାନେ ଅଛନ୍ତି, ମୋର ବ୍ଲଗ୍ ଦେଖୁଛନ୍ତି, ହେଲା, ବଡ଼ମ୍ବାର ଭାବି କହିଲେ ଇଏ ବୁଝେଇବେ, ରୀନା ଭାବି।
କଲେଜର ଅଲ୍ ଇନ୍ ଅଲ୍, ବଡ଼ମ୍ବା କଲେଜର ଅଲ୍ ଇନ୍ ଅଲ୍। କାହିଁକି?
ହଉ ଚାଲ, ଟିକେ ଭ୍ୟୁର ମଜା ଟିକେ ନେବା। ଏତେ ବଢ଼ିଆ ପବନ ଅଛି। ଆସୁନୁ ଅପା, ଆଉ କାହିଁ ଡାକିଲ? କିଛି ନାହିଁ, ଆସ। ମସ୍ତ ଲାଗୁନି? ବଢ଼ିଆ ଲାଗୁଛି। ଖରାଟା ହେଇଛି, ଆଉ ଟିକେ ଛାଇ ହେଇଗଲେ ବଢ଼ିଆ ଲାଗିବ। ଆପେ ସେ ଡଙ୍ଗା ଉପରେ ବସିଲେ କ'ଣ ଅସୁବିଧା ହବ? ହୁଁ? ମାମୁନ୍ ଦେଖ, କଳା ଆସୁଛି ବେ। ଦେଖୁନି, ଏତେ ବଢ଼ିଆ ଲାଗୁଛି। କିଛି ହବନି, ଖସିବନି। ଖସୁଛି ନାଇଁ, ଏମିତି ଧରିଥିବୁ, ପଡ଼ି ମଉସା ଭାସିବନି ତ? ଧର।
ୟେସ୍, କିଛି ହବନି। ହଁ, ରହ, ଏଇଠି କଲେ କିଛି ହବନି। ରହ ରହ ଅପା, ରହ। କସ କରିଛି। ଆରେ, ଏଇଟା କ'ଣ ଏମିତି କଳା ହେଇଗଲା? ହଁ, ୟେସ୍।
ଯାଉଛୁ ଏବେ ଘରକୁ, ସମସ୍ତେ ଘରକୁ ଯାଉଛୁ। ବାଇ ବାଇ କହିଦିଅ। ଟୁନା। ଆମେ ଯାଉଛୁ ଏବେ ଘରକୁ। ବହୁତ ଜାଗା ଗରମ ହେଉଛି, ବହୁତ ଗରମ। ଏଇ ଗାଡ଼ି ଆସୁଛି, ସେ ସାନ ପଳେଇଲାଣି।
ସେ ହୋଟେଲ ପାଖରେ ଟିକେ କରୁନୁ ଲୋ, ନିରୁପମା। ଆମେ ନିରୁପମା ହୋଟେଲରେ ଖାଇଲେ।
ଖାଇଲ ଏଇ ହୋଟେଲରେ? ଇଆଡ଼େ ପ୍ରସାଦ ଖାଇଲେ, ମିଛରେ କହୁଛନ୍ତି ନିରୁପମା ହୋଟେଲ।
ପ୍ରସାଦ ଖାଇକି ଆସିକି ନିରୁପମାରେ ଖାଇଲୁ।
ଆସିକି ଏଇଠି ସ୍ନାକ୍ସ ଖାଇଲୁ। ସ୍ନାକ୍ସ ଖାଇଲୁ ନାଇଁ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ଜୁସ୍ ପିଇଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ।
ମୋ ପୁଅ କାହିଁ? ମୋ ସ୍ୱାମୀ କାହିଁ?
ହାଇ ସାଙ୍ଗମାନେ, ଆମେ ମନ୍ଦିରରୁ ପଳେଇ ଆସିଲୁ। ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ଆସିକି ଦେଖନ୍ତୁ ଚାହା ଟିକେ ପିଇଲି, ଆଉ ଟିକେ ଚାଉମିନ ଆଣିଛନ୍ତି। ଚାଉମିନ ଟିକେ ଖାଉଛି। ହଁ, କହ କହ।
ଏଇଟା ଗୋଟେ ବାଜାରେ।
ନାଇଁ, ସେ କି ପାଠ ପଢ଼ୁଛି ରେ? ପେଟେଇକି କି ପାଠ ପଢ଼ୁଛି କେଜାଣି ସେ। ବହୁତ ଟେଷ୍ଟ ଲାଗୁଛି। ଏଇଠି ଆମର ଘର ପାଖରେ ହିଁ ଜଣେ କରୁଛନ୍ତି।
ସାଇ କ୍ୱିକ୍ ରିଫ୍ରେଶ୍। ଆରେ, ଏଇଟା ଗୋଲମରିଚ ପଡ଼ିଛି ନା।
ଆଉ କଣ ଆଉ ଗୋଟେ ପ୍ୟାକେଟ୍ ଅଛି ଏଇଠି? ମୁଁ ଟିକେ ପନିର ଦବ।
ଯେଉଁ ସାଇ କ୍ୱିକ୍ ରିଫ୍ରେଶରୁ ଆଣିଛନ୍ତି, ଭଲ ଲାଗେ ଏଇଟା ଭେଜ୍ଟା। ଶନିବାର ତ ଆମେ ନନଭେଜ୍ ଖାଉନା କେହି, ଭେଜ୍ ହିଁ ଖାଉଛୁ। ଏ ଦେଖନ୍ତୁ କେମିତି ଖାଉଛି ପିଲାଟା, ଆଁ କରୁଛି ଏଡ଼ ବଡ଼ ଯେ।
ଆରେ, ମୁଁ ସ୍ପୁନଟା ନେଇ ଆସେ।
କିଛି ସ୍ପୁନ୍ ଫୁନ୍ ଆଣନା। ସାନୁ, ତୁ ଏ ମ୍ୟାଗି ଖାଇଛୁ?
ଗୋଟେ ବ୍ଲଗରେ ଆଣ।
ପୁରା ହାଲିଆ।
ଗୋଟେ ବ୍ଲଗରେ ଆଣ।
ରହ, ଏତେ ବିରକ୍ତି କରିଦଉଛନ୍ତି ଛୁଆମାନେ, ମାନେ ସଂସାର ବାହାର ଛୁଆ ଏମାନେ। ମୋ ଛୁଆ ଏଇଟା। ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ମାନେ ଲିଭିନି ଆଉ ମାନେ ଭିଡ଼ିଓ କରିବାକୁ ନାହିଁ ମୋର।
ବ୍ଲଗରେ ଯା, ବ୍ଲଗରେ ଯା, ଯେମିତି ହଉ ମାମାର ଯୋଉ ବିହେଭିୟର ରିଏଲିଟିରେ ଆଉ କିଛି ହେଲା।
ଗୋଡ଼ କାଢ଼େ। କାଢ଼େ କାଢ଼େ।
ମୋ ପାଇଁ ଗୋଟେ ଆଣିଦେବ।
ପନିର ଖାଇବନି।
ଦେଖନ୍ତୁ, ଗୋଟେ ପିଲା ମ୍ୟାଗି ଖାଇଥିଲା, ପୁଣି ଚାଉମିନ ଖାଇଲା।
ମୁଁ ଟିକେ ମ୍ୟାଗି ଖାଇଲି, ମୁଁ ସେଥିପାଇଁ ଖାଉଛି।
ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକି ଭିଡ଼ିଓଟା ରଖୁଛି। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଜଣେଇବେ। କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଜି ଟୋଟାଲି ଧବଳେଶ୍ୱରର ଭିଡ଼ିଓ ଥିଲା।
ଆଉ
ହାଏ ସାଙ୍ଗମାନେ, କାଲି ରାତିରେ ଭିଡ଼ିଓଟାକୁ ମୁଁ ଏଣ୍ଡ କରିନଥିଲି, ପିଲାମାନେ ଏତେ ବ୍ୟସ୍ତ କରୁଥିଲେ କାଲି। ତାପରେ କାଲି ରାତିରେ ସାନୁକୁ ଜ୍ୱର ଆସିଥିଲା, 103 ଖଣ୍ଡେ ଜ୍ୱର ଆସିଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେଲି, କାହିଁକି ନା ସେ ଯାଇଥିଲୁ ଯେଉଁ ଆମେ ଧବଳେଶ୍ୱର ଯାଇଥିଲୁ, ସେଠି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇଥିଲା। ଆଉ ଆମେ ଧବଳେଶ୍ୱର ଏଥିପାଇଁ ଯାଇଥିଲୁ କି ମୋ ମାମୁଁଙ୍କ ଝିଅ ଯିଏ ତିତାଲି, ତାର ରୁଦ୍ରାଭିଷେକ ଥିଲା। ତ ସମସ୍ତେ ଫ୍ୟାମିଲି ମେମ୍ବର, ମାନେ ମୋ ମାମୁଁ ଘର ଯେତିକି ମେମ୍ବର, ତା ମାମୁଁ ଘର ଆଉ ଆମ ଯେତିକି ଫ୍ୟାମିଲି, ତାଙ୍କ ସମସ୍ତଙ୍କୁ ଡକା ହେଇଥିଲା। ତ ଆମେ ସେଥିପାଇଁ ଯାଇଥିଲୁ ଆଉ ବହୁତ ହେକ୍ଟିକ୍ରେ ଗଲୁ। ଏବେ ଧବଳେଶ୍ୱର ଯିବାଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ପ୍ରୋବ୍ଲେମ୍ କିଛି ନାହିଁ, ମାନେ ଯଦି ମ୍ୟାନେଜମେଣ୍ଟ ଠିକ୍ ହେଲା ମାନେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମ୍ୟାନେଜମେଣ୍ଟ ଟୋଟାଲି ଠିକ୍ ନାହିଁ ଧବଳେଶ୍ୱର ଯିବା ପାଇଁ। ଯେଉଁଠି ଆମେ ଓହ୍ଲଉଛୁ, ଯେଉଁଠି ଆମେ ପାର୍କ କରୁଛୁ, ଗାଡ଼ି ପାର୍କ କରୁଛୁ, ତାପରେ ଆମେ ବୋଲେରୋ କି ଓମିନି କରିଛନ୍ତି ସେମାନେ ଯେ ବହୁତ ରଫ୍ ଡ୍ରାଇଭିଂ କରୁଛନ୍ତି। ଆଉ ସେ ଭିତରକୁ ଅଟୋ ବି ଯାଇପାରିବ, ସେମିତି କିଛି ନାହିଁ। ଯଦି ଓମିନି ଆଉ ଇଏ ଯାଉଛି ମାନେ ଅଟୋ ବି ଯାଇପାରିବ। ସେମାନେ ଗୋଟେ ତାଙ୍କର ଗୋଟେ ବ୍ୟବସ୍ଥା କରିଦେଇଛନ୍ତି, ଗାଡ଼ି ଫାଡ଼ି ଭିତରକୁ ଛାଡ଼ୁନାହାନ୍ତି। ମାନେ ଅଟୋ ଆଉ ବାଇକ୍ ଯାଇପାରିବ, ଯେଉଁଟାକି ତିନି ଚକିଆ ଇଏ, ଆଉ କାର୍ ବି ଯାଇପାରିବ, କାହିଁକିନା ବୋଲେରୋ ଯେତେବେଳେ ଯାଉଛି କାର୍ କାହିଁକି ଯାଇପାରିବନି? ତ ସେମାନଙ୍କର ଡ୍ରାଇଭିଂ ବି ବହୁତ ରଫ୍, ମାନେ ଏତେ ଡର ମାଡ଼ୁଥିଲା ଗଲାବେଳକୁ। ଅଳ୍ପ ରାସ୍ତା, 2 କିଲୋମିଟର 3 କିଲୋମିଟର ରାସ୍ତା ହେବ, ଚାଲି ଚାଲି ତ ଯାଇ ହେବନି। କାଲି ଯେଉଁ ଭଳିଆ ଗରମ, ଯେଉଁ ଭଳିଆ ଖରା ହେଉଥିଲା, କିଛି ମାନେ ଯାଇ ହେଇନଥାନ୍ତା। ତ ଆମେ ଗଲୁ ବାଧ୍ୟରେ। ଆଉ ସେଠି ଟିକେ ବ୍ୟବସ୍ଥା ଟିକେ ଠିକ୍ ନଥିଲା। ତ ଯାହା ହଉ, ଭଗବାନଙ୍କୁ ଦର୍ଶନ ହେଲା, ଧବଳେଶ୍ୱରଙ୍କୁ ଦର୍ଶନ କରିଲୁ। ତାପରେ ଭୋଜି ଭାତ ଭଲସେ ଖାଇ ପିଇକି ଆସିଲୁ। ଆସିଲା ପରେ ଏଇ ଟୋକାକୁ ଜ୍ୱର ହେଇଗଲା। ତ ମୁଁ ସେଥିପାଇଁ ଆଉ ଭିଡ଼ିଓଟା ଏଣ୍ଡ କରିନଥିଲି। ସାଙ୍ଗମାନେ, ଭିଡ଼ିଓଟା ଦେଖିକି ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ଭିଡ଼ିଓ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେବି। ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି, ରହୁଛି ସାଙ୍ଗମାନେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି।